ଆସିଲା ସାମ୍ବାଦିକଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। କୁକୁଡ଼ା ଭଳି ବେକକୁ ମୋଡ଼ି ହାଡ଼ ଭାଙ୍ଗିଦେଲେ। କଲିଜାକୁ କାଟିବା ସହ ଲିଭରକୁ କଲେ ଚାରିଖଣ୍ଡ। ମୁଣ୍ଡ ହାଡ଼କୁ 15 ଥର ଭାଙ୍ଗିଲେ। ପ୍ରଥମେ କୁକୁଡ଼ା ଭଳି ବେକର ହାଡ଼କୁ ମୋଡ଼ି ଭାଙ୍ଗିଦେଲେ। ଏହାପରେ କଲିଜା ଏବଂ ଲିଭରକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲେ। ନ ମରିବା ପର୍ଯ୍ୟନ୍ତ ମାରି ଚାଲିଥିଲେ। ରାଗ ଏତେ ଥିଲା କି ଚାପଡ଼ରେ ହାଣି ଚାଲିଥିଲେ। ହଁ ଆଜ୍ଞା, ଏମିତି ମୃତ୍ୟୁ ଡାକ୍ତର କେବେ ଦେଖିନଥିଲେ। ଏଭଳି ହତ୍ୟାକାଣ୍ଡ ଦେଖି ଡାକ୍ତରଙ୍କର ମଧ୍ୟ ଲୋମ ଟାଙ୍କୁରି ହୋଇଯାଇଛି। ସାମ୍ବାଦିକଙ୍କର ପୋଷ୍ଟମର୍ଟମ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଛତିଶଗଡ଼ରେ ମୁକେଶ ଚନ୍ଦ୍ରାକରଙ୍କୁ ହତ୍ୟାର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପୋଷ୍ଟମର୍ଟମ ରିପୋର୍ଟ ହତ୍ୟା କେମିତି ହୋଇଛି ତାର ସତ ଦେଖାଇ ଦେଇଛି। ରିପୋର୍ଟରେ ଆସିଛି ମୁକେଶ ଚନ୍ଦ୍ରାକରଙ୍କୁ କେମିତି ହତ୍ୟା କରାଯାଇଛି। ପୋଷ୍ଟମର୍ଟମର ରିପୋର୍ଟ ମୁତାବିକ ମୁକେଶଙ୍କୁ ଫିଲ୍ମ ଷ୍ଟାଇଲରେ ହତ୍ୟା କରାଯାଇଛି। ପ୍ରଥମେ ତାଙ୍କର ପଛପଟ ମୁଣ୍ଡକୁ ଆକ୍ରମଣ ହୋଇଥିଲା। ଏହାପରେ ତାଙ୍କ ବେକକୁ କୁକୁଡ଼ା ଭଳି ମୋଡ଼ି ହାଡ଼ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ତଥାପି ରାଗ ଶାନ୍ତ ହୋଇନଥିଲା। ଚାପଡ଼ରେ କଲିଜାକୁ ବାରମ୍ବାର ଆକ୍ରମଣ ପରେ ଲିଭରକୁ ଚାରିଖଣ୍ଡ କରି କାଟି ପକାଇଥିଲେ। ମୁଣ୍ଡର ହାଡ଼କୁ 15 ଥର ଭାଙ୍ଗିଥିଲେ। ଡାକ୍ତର ପୋଷ୍ଟମର୍ଟମ କରିବା ସମୟରେ ଏମିତି ହତ୍ୟା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସାମ୍ବାଦିକଙ୍କର ବେକକୁ ମୋଡ଼ି ଅତି ନୃଶଂସ ଭାବରେ ହତ୍ୟା କରାଯାଇଛି ବୋଲି କହିଛନ୍ତି। ଆହୁରି କହିଛନ୍ତି କି ମୁଁ 12 ବର୍ଷ କାର୍ଯ୍ୟକାଳ ଭିତରେ ଏମିତି ନୃଶଂସତା ଦେଖିନାହିଁ। ସେପଟେ ହାଇଦ୍ରାବାଦରୁ ଅଭିଯୁକ୍ତ ସୁରେଶ ଚନ୍ଦ୍ରକରଙ୍କୁ ଗିରଫ କରିଛି ଏସ୍ଆଇଟି। ଅଭିଯୁକ୍ତମାନେ ନୃଶଂସତାର ସବୁ ସୀମାକୁ ଟପି ଯାଇଛନ୍ତି। 1 ତାରିଖ ରାତିରେ ଭୋଜି ଭାତର ଆଳ ଦେଖାଇ ମୁକେଶଙ୍କୁ ପ୍ରଥମେ ଠିକାଦାର ସୁରେଶ ଚନ୍ଦ୍ରାକରଙ୍କ କ୍ୟାମ୍ପକୁ ଡକାଯାଇଥିଲା ଏବଂ ସେହିଠାରେ ସଂଘବଦ୍ଧ ଭାବରେ ହୋଇଥିଲା ଆକ୍ରମଣ। ଏକାଧିକ ଲୋକ ମିଶି ଏମିତି ହତ୍ୟାକୁ ସଫଳ କରାଇଛନ୍ତି। ତେବେ ମୁକେଶ ଲାଲଗଡ଼ରେ ଜଣେ ସାହସୀ ରିପୋର୍ଟର ଥିଲେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିଲେ। ମୁକେଶ ଠିକାଦାରମାନଙ୍କର ପୋଲ୍ ଖୋଲିଥିଲେ। ଉକ୍ତ ଅଞ୍ଚଳରେ ଆଦିବାସୀମାନଙ୍କର ବିକାଶ ପାଇଁ ଟଙ୍କା ଆଣି ଠିକାଦାରମାନେ ବାଟ ମାରଣ କରି ଖାଉଥିଲେ, ଯାହାର ପର୍ଦ୍ଦାଫାଶ କରିଥିଲେ ମୁକେଶ। ଆଉ ଏହାକୁ ଠିକାଦାରମାନେ ସହିପାରିନଥିଲେ, ଯାହାପରେ ତାଙ୍କୁ ସୁଷଡ଼ଯନ୍ତ୍ର ପ୍ଲାନ୍ କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।